ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଉପସ୍ଥାନ କମ୍ ଥିବା ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗସ୍ତ ଖର୍ଚ୍ଚ ଦେବେ ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଜ୍ୟରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ସ୍କୁଲଗୁଡ଼ିକୁ ବନ୍ଦ କରି ଏଠାରୁ ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ମଧ୍ୟରେ ଥିବା ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯିବ। ରାଜ୍ୟରେ ଏବେ ଏଭଳି ଉପସ୍ଥାନ କମ୍ ଥିବା ତାଲିକାରେ ରହିଛି 966ଟି ପ୍ରାଥମିକ ସ୍କୁଲ। ସ୍କୁଲ ସ୍ଥାନାନ୍ତର ସମୟରେ ଉପସ୍ଥାନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ମିଳିବ ବାଟ ଖର୍ଚ୍ଚ। 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 600 ହିସାବରେ 10 ମାସକୁ ଦିଆଯିବ 6000 ଟଙ୍କା। 50ରୁ 74% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 400 ଟଙ୍କା ହିସାବରେ 10 ମାସକୁ 4000 ଟଙ୍କା। 30ରୁ 49% ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 300 ଟଙ୍କା ହିସାବରେ 10 ମାସକୁ 3000 ଟଙ୍କା ବାଟ ଖର୍ଚ୍ଚ ଦେବେ ସରକାର। ସେପରି 30%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ କୌଣସି ଖର୍ଚ୍ଚ ଦିଆଯିବ ନାହିଁ ବୋଲି କୁହାଯାଇଛି।
ଯେଉଁଠି ଯେଉଁଠି 10 ଜଣରୁ କମ୍ ସ୍କୁଲ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ସେସନ୍ ଯେଉଁ ଗତକାଲିଠାରୁ ଆରମ୍ଭ ହୋଇଛି, ସେ ସ୍କୁଲ ଗୁଡ଼ିକ କ୍ଲୋଜ୍ କରିଦିଆଯାଇ ତ ପାଖ ସ୍କୁଲକୁ ଦିଆଯାଇଛି। ଯେଉଁଠି 1 କିଲୋମିଟର ଅଧିକ ପିଲା ଅଛନ୍ତି, ସେ ଗାର୍ଡ଼ିଆନମାନଙ୍କର ତାଙ୍କ ଆକାଉଣ୍ଟକୁ ତାଙ୍କ ନିଆଯାଇଛି 3000 ଟଙ୍କା ଲେଖାଏଁ ତାଙ୍କର ଗସ୍ତ ଖର୍ଚ୍ଚ ପାଇଁ, ସେଥିପାଇଁ ମଧ୍ୟ ଦିଆହେବା ପାଇଁ ବ୍ୟବସ୍ଥା କରାହେଇଛି। 10 ଜଣରୁ କମ୍ ପିଲା ଯେଉଁ ସ୍କୁଲରେ ଅଛନ୍ତି, ସେ ସ୍କୁଲ ଗୁଡ଼ିକ ଚଳିତ ବର୍ଷଠାରୁ, ଶିକ୍ଷାବର୍ଷଠାରୁ।